ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇସାରିଛି। ଆଜି ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ସବୁଠୁ ବଡ଼ କଥା, ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଏହା ଗତି କରୁଛି। ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। କ୍ରମଶଃ ଏହା ପରେ ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ଏହି ପ୍ରସଙ୍ଗରେ ରାଜ୍ୟ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସରଙ୍କ ସାଙ୍ଗରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବର୍ତ୍ତମାନ ବଡ଼ ବିପତ୍ତି ଆମେ ଯଦି କହିବା ଟଳି ଯାଇଛି। ଯେଉଁ ସାମୁଦ୍ରିକ ଝଡ଼ ବୁଲବୁଲ କଥା କୁହାଯାଉଥିଲା, ଓଡ଼ିଶା ମୁହାଁ ହେବା କଥା କୁହାଯାଉଥିଲା, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା କଥା କୁହାଯାଉଥିଲା, ତାହା ବର୍ତ୍ତମାନ ଆମେ ଯଦି କହିପାରିବା ବର୍ତ୍ତମାନ ପାରାଦୀପରୁ 770 କିଲୋମିଟର ଦୂରରେ ଅଛି। ଏହାର ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବର୍ତ୍ତମାନ ସୂଚନା ଆସିସାରିଲାଣି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ ଘୂର୍ଣ୍ଣିଝଡ଼ କଥା କୁହାଯାଉଥିଲା, ଯାହାକି ବାତ୍ୟାର ରୂପ ନେଇସାରିଲାଣି, ତାର ପ୍ରଭାବ ଓଡ଼ିଶା ଉପରେ ଆଉ ପଡ଼ିବ ନାହିଁ ବୋଲି କୁହାଯାଉଛି, କ'ଣ କହିବେ ସେ ସମ୍ପର୍କରେ?
ହଁ, ଦେଖନ୍ତୁ, ଆମର ଯେଉଁ ଡିପ୍ ଡିପ୍ରେସନ୍ ଥିଲା ଆମର East Central Bay of Bengal and adjoining coast, ସେ ବର୍ତ୍ତମାନ ଆଜି ସକାଳ 5ଟା ବେଳେ ଯାହାକି ସାଇକ୍ଲୋନିକ୍ ଷ୍ଟର୍ମ ବା ବୁଲବୁଲରେ ପରିଣତ ହେଇଛି। ତାହା ବର୍ତ୍ତମାନ ଘଣ୍ଟାକୁ 5 କିଲୋମିଟର, ନେକ୍ସଟ ଯେଉଁ ପୂର୍ବ 6 ଘଣ୍ଟା ଭିତରେ ଘଣ୍ଟାକୁ 5 କିଲୋମିଟର ବେଗରେ ନର୍ଥ ୱାର୍ଡ଼ସ୍ ଯାଉଥିଲା। ବର୍ତ୍ତମାନ ସିଏ ସେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ହେଇଛି, ୟା ପରେ ତାହା ଆମର ନର୍ଥ ନର୍ଥ ୱେଷ୍ଟ ଆଡ଼କୁ ଯାଇ ଆମର ଯେଉଁ ବାଂଲାଦେଶ କୋଷ୍ଟ କିମ୍ବା ପଶ୍ଚିମବଙ୍ଗ କୋଷ୍ଟ ଆଡ଼କୁ ଯିବାର ସମ୍ଭାବନା ରହୁଛି ଏବଂ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ନେକ୍ସଟ 36 ଘଣ୍ଟା ଭିତରେ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରିଣତ ହେବାର ସମ୍ଭାବନା ରହିଛି।
ଦେଖିବା ଓଡ଼ିଶା ଉପରେ ଆର କ'ଣ ପ୍ରଭାବ ରହିବ? ବାଂଲାଦେଶ ଆଡ଼କୁ ତ ଗତି କରୁଛି, ଠିକ୍ ଅଛି, କିନ୍ତୁ ଓଡ଼ିଶାର କିଛି ଜିଲ୍ଲାକୁ ପ୍ରଭାବିତ କରିବ କି ସାର୍?
ହଁ, ଦେଖନ୍ତୁ, ୟାରି ପ୍ରଭାବରେ ଆମର ମେନଲି ଯେଉଁ ନର୍ଥ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ବର୍ଷାର ପରିମାଣ ଟିକେ ବେଶୀ ରହିବ ଏବଂ ଘଣ୍ଟାକୁ ଯେଉଁ 40ରୁ 50 କିଲୋମିଟର ପବନ ବି ସେଇ ଏରିଆରେ ବହିବାର ସମ୍ଭାବନା ରହୁଛି।
ସାର୍, ନର୍ଥ ଓଡ଼ିଶା କଥା କୁହାଯାଉଛି ଯେଉଁଠି ପବନ ରହିବ ବେଗ 40ରୁ 50, ତେବେ ମତ୍ସ୍ୟଜୀବୀମାନଙ୍କୁ କିଛି ସତର୍କ ସୂଚନା ଦିଆଯାଇଛି କି ବର୍ତ୍ତମାନ ସମୁଦ୍ର ଭିତରକୁ ନ ଯିବା ପାଇଁ?
ହଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ଆମର ସତର୍କ ସୂଚନା ରହିଛି ଯେ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଡିପ୍ ସମୁଦ୍ରରେ ଅଛନ୍ତି ପଳେଇ ଆସିବା ଦରକାର ଏବଂ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସମୁଦ୍ର ମଧ୍ୟକୁ ନ ଯିବା ଦରକାର।